କପା ଚାଷକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଗୃହରେ ବିଧାୟକ କହିଛନ୍ତି, ଧାନ କିଣା ଓ ଟୋକନ ବ୍ୟବସ୍ଥାକୁ ନେଇ ଗୃହରେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଧାନ ଛଡ଼ା ଅନ୍ୟ ଲାଭଜନକ ଫସଲକୁ ପ୍ରୋତ୍ସାହିତ କରାଯିବା ଉଚିତ। ସୋନପୁର ଜିଲ୍ଲାରେ 60 ଭାଗ ଧାନ ଚାଷ ହେଉଥିବା ବେଳେ 40 ଭାଗ କପା ଚାଷ ହେଉଛି। କପାର ସର୍ବନିମ୍ନ ସହାୟକ ମୂଲ୍ୟ 5500 ଟଙ୍କା ରହିଛି, କିନ୍ତୁ ଚାଷୀ କେମିତି କପା ବିକ୍ରି କରିବ ସେ ନେଇ କେହି ଆଗ୍ରହ କିମ୍ବା ଉଦ୍ବେଗ ପ୍ରକାଶ କରୁନାହାନ୍ତି। ନଭେମ୍ବର 20ରେ ସୋନପୁରରେ କପା ମଣ୍ଡି ଖୋଲିବାକୁ ସରକାର ଘୋଷଣା କରିଥିଲେ ବି ତାହା ଏଯାଏ କାର୍ଯ୍ୟକାରୀ ହୋଇପାରିନାହିଁ। ମନ୍ତ୍ରୀ ଦଲାଲ ରାଜ ଶେଷ କରିବା କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ମଣ୍ଡି ନ ଖୋଲିବାରୁ ଦଲାଲ 4000ରୁ ସାମାନ୍ୟ ଅଧିକ ଦରରେ କପା କିଣୁଛନ୍ତି। ଥଣ୍ଡା ପଡ଼ିବା ପରେ ଆର୍ଦ୍ରତା ବୃଦ୍ଧି ପାଇବାରୁ କପାର ମାନ ଆହୁରି କମିବ। ତେଣୁ ଏ ଦିଗରେ ସରକାର ଧ୍ୟାନ ଦେବାକୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି। ବିଧାନସଭାରେ କପା ଚାଷକୁ ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଗୃହରେ ବିଧାୟକ କହିଛନ୍ତି, ଧାନ କିଣା ଓ ଟୋକନ ବ୍ୟବସ୍ଥାକୁ ନେଇ ଗୃହରେ ସମସ୍ତେ ଯେତିକି ଉଦ୍ବେଗ ପ୍ରକାଶ କରୁଛନ୍ତି, ଧାନ ଛଡ଼ା ଅନ୍ୟ ଲାଭଜନକ ଫସଲକୁ ପ୍ରୋତ୍ସାହିତ କରାଯିବା ଉଚିତ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେତେବେଳେ ଆଜି ଗୃହ ଆପଣ ଦେଖିବେ ଅନେକ ସମୟରେ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇ ଯେଉଁ ତାତି ଦେଖିବାକୁ ମିଳିଥିଲା, ତାକୁ ନେଇ ଗୋଟିଏ ପ୍ରକାର ଆଜି ଗୃହରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସେହି କଥା କହିଛନ୍ତି ଯେ ଧାନକୁ ଯେତେ ଉତ୍ସାହିତ କରିବା ପାଇଁ ବା ଟୋକନକୁ ନେଇ ଯେଉଁ ଉଦ୍ବେଗ ପ୍ରକାଶ ହେଉଥିଲା, କପା ଚାଷକୁ ନେଇ ସେତିକି ହେଉନି। ଫଳରେ ଗୋଟିଏ ଯେଉଁ ଲାଭଜନକ ଚାଷ ରହିଛି ତା ପ୍ରତି ସରକାର ଗୋଟିଏ ପ୍ରକାର ଦୃଷ୍ଟି ଦେବା ଉଚିତ ବୋଲି ମଧ୍ୟ ଏକଥା କହିଛନ୍ତି। କ'ଣ ଥିଲା ତାଙ୍କର ପୁରା ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ସମସ୍ତଙ୍କୁ ମାନିବାକୁ ପଡିବ, ଧାନ ଚାଷ ଆମର ଗୋଟେ ମୁଖ୍ୟ ଫସଲ ଓଡ଼ିଶାର। କିନ୍ତୁ ଓଡ଼ିଶାରେ ମଧ୍ୟ ଜଳବାୟୁ ଯେମିତି ଅଛି, ମାଟି ଯେମିତି ଅଛି, ଏଠାରେ ଅନ୍ୟାନ୍ୟ ଲାଭକାରୀ ଫସଲ ମଧ୍ୟ ଚାଷ କରାଯାଇ ପାରିବ ଏବଂ ସେ ନେଇକରି ମଧ୍ୟ ପ୍ରୋତ୍ସାହନ ଦେବା ଆବଶ୍ୟକ ସରକାରଙ୍କ ତରଫରୁ। ଧାନ ବ୍ୟତୀତ ଅନ୍ୟ ଯୋଉ ଫସଲ ଏଠାରେ କରାଯାଏ ତାକୁ କେମିତି ବିକ୍ରି କରାଯାଇ ପାରିବ ଏବଂ ଚାଷୀ କେମିତି ଉପଯୁକ୍ତ ମୂଲ୍ୟ ପାଇବ, ତାକୁ ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଶୂନ୍ୟ କାଳରେ ସେହି ପ୍ରସଙ୍ଗ ଉଠାଇଥିଲେ ଏବଂ ସିଧାସଳଖ ଉଦାହରଣ ଦେଇଥିଲେ କପା ଚାଷକୁ ନେଇକରି। କାରଣ ସେ କହିବା କଥା କି ସୋନପୁର ଜିଲ୍ଲାରେ ଧାନ ବ୍ୟତୀତ କପା ଚାଷ ମଧ୍ୟ ଅଧିକାଂଶ କରାଯାଇଥାଏ। 60% ଧାନ ଚାଷ ହେଲା ବେଳେ 40% କପା ଚାଷ ହୋଇଥାଏ। କପା ଚାଷୀ ତାଙ୍କ ଯୋଉ ଫସଲ ରହିଛି ତାକୁ କେମିତି ବିକ୍ରି କରିବେ, ଏ ନେଇକରି ସରକାର ନିହାତି ଭାବରେ ଦୃଷ୍ଟି ଦେବା କଥା। ସରକାର ଘୋଷଣା କରିଥିଲେ କି ନଭେମ୍ବର 20 ତାରିଖରୁ ସେଠାରେ କପା ଚାଷୀଙ୍କ ପାଇଁ ମଣ୍ଡି ଖୋଲିବ, ଅର୍ଥାତ୍ ଯୋଉ ଚାଷୀମାନେ କପା ଉତ୍ପାଦନ କରୁଛନ୍ତି ସେମାନେ କେମିତି ବିକି ପାରିବେ ସରକାରଙ୍କୁ କପା, ସେ ନେଇକରି ମଣ୍ଡି ଖୋଲିବ ବୋଲି କହିଥିଲେ। ଏବଂ କପାର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି ତାହା 5500 ଟଙ୍କା ରହିଛି, ଅର୍ଥାତ୍ ଗୋଟେ ଅର୍ଥକାରୀ ଫସଲ। ଏବଂ ଯେତେବେଳେ ଚାଷୀ କପା ଚାଷ ଯୋଉମାନେ କରିଛନ୍ତି, ଯୋଉ 40 ଭାଗ ଚାଷୀ ସୋନପୁର ଜିଲ୍ଲାର କପା ଚାଷ କରିଛନ୍ତି, ତାଙ୍କୁ ମଣ୍ଡି ଖୋଲିବା କଥା କୁହାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ମଣ୍ଡି କାର୍ଯ୍ୟକାରୀ ହୋଇପାରି ନାହିଁ। ଫଳରେ କପା ଚାଷୀମାନେ ତାଙ୍କର ଯୋଉ କପା ରହିଛି ତାକୁ ବିକ୍ରି କରିପାରୁନାହାନ୍ତି। ଏବଂ ଯେତେବେଳେ ଗୃହରେ ଦଲାଲ ରାଜକୁ ବନ୍ଦ କରିବା ପାଇଁ ଉଦ୍ବେଗ ପ୍ରକାଶ ପାଉଛି ଏବଂ ମନ୍ତ୍ରୀ ଦୃଢ଼ୋକ୍ତି ରଖୁଛନ୍ତି ଯେ ଧାନ ବିକ୍ରିରେ ଦଲାଲ ରାଜକୁ ବନ୍ଦ କରାଯିବ, ତେବେ କପା କ୍ଷେତ୍ରରେ କାହିଁକି ସମାନ ପଲିସି ଲାଗୁ କରାଯାଉନାହିଁ, ୟାକୁ ନେଇ ସେ ପ୍ରଶ୍ନ କରିଥିଲେ। କାରଣ ଯେତେବେଳେ ମଣ୍ଡି ଖୋଲି ପାରୁନି ଏପର୍ଯ୍ୟନ୍ତ ଏବଂ କପା ଚାଷୀମାନେ ତାଙ୍କର ଉତ୍ପାଦକୁ ବିକି ପାରୁନାହାନ୍ତି, ତେଣୁ ସେମାନେ ବାଧ୍ୟ ହୋଇକରି ଯୋଉ ଦଲାଲ ମାନେ ଅଛନ୍ତି ତାଙ୍କୁ ବହୁତ କମ ରେଟରେ, 4000 ପାଖାପାଖି ରେଟରେ ସେମାନେ କପା ବିକୁଛନ୍ତି, ଯାହାକୁ ନେଇକରି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଯାହାକୁ ଶୂନ୍ୟକାଳରେ ଉତ୍ଥାପନ କରିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ତାଙ୍କର କହିବା କଥା, ଯେହେତୁ ବର୍ତ୍ତମାନ ଶୀତ ଦିନ ଆସିଲାଣି ଏବଂ ଥଣ୍ଡା ଏବଂ କାକର ପଡୁଛି, ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଉଛି ବାୟୁମଣ୍ଡଳରେ, କପାର ସେତେବେଳେ ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଇବ ଏବଂ ଯୋଉ କପା ଗୁଡ଼ିକ ଅଛି ସେଗୁଡ଼ିକ ଧୀରେ ଧୀରେ ତାର ଯୋଉ ମୂଲ୍ୟ ଅବକ୍ଷୟ ହେବ, ତାର କ୍ୱାଲିଟି ମଧ୍ୟ କମିବ। ତେଣୁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ
ନିହାତି ରୂପେ ଭବାନୀ, ଗୃହରେ ଏ ପ୍ରସଙ୍ଗ ଉଠାଇବା ସହ ସେ ଯାହା କହିଛନ୍ତି, ତୁରନ୍ତ ସରକାର ଏ ଦିଗରେ ଧ୍ୟାନ ଦେବାକୁ ମଧ୍ୟ ଦାବି କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।